ଓମ୍ ଶାନ୍ତି। 6/7/2022। ସାକାର ମହାବାକ୍ୟ। ମଧୁର ସନ୍ତାନମାନେ, ବାବାଙ୍କର ହେବା ଦ୍ୱାରା ତୁମେ ବିନା ମୂଲ୍ୟରେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତିର ଅଧିକାର ପାଇଯାଉଛ। ନିଶ୍ଚୟ ହେବା ମାତ୍ରକେ ବର୍ଷା ମିଳିଯାଉଛି। ପ୍ରଶ୍ନ, ବୁଦ୍ଧିମାନ ପିଲାମାନଙ୍କର କର୍ତ୍ତବ୍ୟ କ'ଣ? ଉତ୍ତର, ସଚ୍ଚା ଯାତ୍ରା କରିବା ଏବଂ କରାଇବା, ଏହା ହିଁ ବୁଦ୍ଧିମାନ ପିଲାମାନଙ୍କର କର୍ତ୍ତବ୍ୟ। ତେବେ ପ୍ରକୃତ ଯାତ୍ରା ହେଉଛି ମନ୍ମନା ଭବ। ଯଦି ଏହି ଯାତ୍ରା କରିବ, ତେବେ ଅନ୍ୟ ସବୁ ତୀର୍ଥଯାତ୍ରା ଆଦିରୁ ରକ୍ଷା ପାଇଯିବ। ଯେପରି ବାବା କଲ୍ୟାଣକାରୀ ଅଟନ୍ତି, ସେହିପରି ବୁଦ୍ଧିମାନ ପିଲାମାନେ ମଧ୍ୟ ବାବାଙ୍କ ସମାନ କଲ୍ୟାଣକାରୀ ଅଟନ୍ତି। ପ୍ରଶ୍ନ, ବାବା ତୁମ ପିଲାମାନଙ୍କୁ କେଉଁ କଥା କହୁଛନ୍ତି ଯାହାକୁ ତୁମେ ସମସ୍ତଙ୍କ କାନରେ ଶୁଣାଇ ଚାଲ? ଉତ୍ତର, ବାବା କହୁଛନ୍ତି, ପିଲାମାନେ, ତୁମେମାନେ କେବଳ ମୋତେ ମନେ ପକାଅ, କୌଣସି ବି ଦେହଧାରୀଙ୍କୁ ମନେ ପକାଅ ନାହିଁ। ଯଦି ଦେହଧାରୀମାନଙ୍କୁ ମନେ ପକାଇବ, ତେବେ ଦେହ ଅଭିମାନୀ ହୋଇଯିବ। ସେଥିପାଇଁ ସର୍ବଦା ଭାବ ଯେ ଦେହଧାରୀ ସବୁ ମରି ପଡ଼ିଛନ୍ତି, ମୋତେ କେବଳ ବାବାଙ୍କୁ ହିଁ ମନେ ପକାଇବାର ଅଛି। ଏହି କଥା ସମସ୍ତଙ୍କ କାନରେ ଶୁଣାଇ ଚାଲ। ଗୀତ ତକଦୀର ଜଗାକର आई हूँ। ଓମ୍ ଶାନ୍ତି। ପିଲାମାନଙ୍କର ଭାଗ୍ୟ ଗଢ଼ିବାର କୌଣସି ଖର୍ଚ୍ଚ ଲାଗୁଛି? ମା ବାପାଙ୍କ ପାଖକୁ ପିଲା ଆସିଲା, ପିଲାମାନଙ୍କୁ ବର୍ଷା ପାଇବା ପାଇଁ କିଛି ଖର୍ଚ୍ଚ କରିବାକୁ ପଡ଼ିଲା କି? ଜନ୍ମ ହେବା ମାତ୍ରେ ହିଁ ବାବାଙ୍କ ସମ୍ପତ୍ତିର ବର୍ଷା ମିଳିଯାଉଛି। ଖବରକାଗଜରେ ମଧ୍ୟ ଲେଖିଥାନ୍ତି ନା, ଅମୁକ ଉତ୍ତରାଧିକାରୀ ଜନ୍ମ ହେଲା। ତେବେ ପିଲାମାନଙ୍କୁ କ'ଣ ଖର୍ଚ୍ଚ କରିବାକୁ ପଡ଼ିଲା କି? ନା, ଜନ୍ମ ନେଲା କିନ୍ତୁ ତାଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିଲା ନାହିଁ। କେହି ବହୁତ ଧନବାନ ହୋଇଥାନ୍ତି, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥାଏ, ସେଥିପାଇଁ ପୋଷ୍ୟ କରିଥାନ୍ତି। ତେବେ ପିଲାର କ'ଣ ଖର୍ଚ୍ଚ ହେଲା? କିଛି ବି ନୁହେଁ। ଏଠାରେ ମଧ୍ୟ ଗାୟନ କରାଯାଏ ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି। ଦୁନିଆବାଲା ଯଦି ଜୀବନ ମୁକ୍ତିର ଅର୍ଥ ଜାଣିନାହାନ୍ତି, ଏକଥା ତ ଜାଣିଛନ୍ତି ଯେ ବିଶ୍ୱର ମାଲିକ ଜୀବନ ମୁକ୍ତ ଦେବତାମାନେ ଥିଲେ। ଭାରତରେ ହିଁ ଜୀବନ ମୁକ୍ତି ହୋଇଥାଏ। ଏବେ ବାବା ପଚାରୁଛନ୍ତି ଯେ ବାବାଙ୍କର ହେବାର କୌଣସି ଖର୍ଚ୍ଚ କରିବାକୁ ପଡ଼ୁଛି କି? ବାସ୍ ବାବା ମୁଁ ଆପଣଙ୍କର। ଗାୟନ ମଧ୍ୟ କରାଯାଇଥାଏ ଯେ ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। କେବଳ ବାବାଙ୍କର ପରିଚୟ ମିଳୁ, ଯେଉଁଥିପାଇଁ ବାବା ଯୁକ୍ତିମାନ ସବୁ ବତାଉଛନ୍ତି। କୁହ, ପାରଲୌକିକ ପରମପିତା ପରମାତ୍ମାଙ୍କ ସହିତ ତୁମର ସମ୍ବନ୍ଧ କ'ଣ? ପରମପିତା ସିଏ ତ ବାବା ଅଟନ୍ତି। ବାବା କହୁଛନ୍ତି ମୋର ହେବା ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି? କିଛି ବି ନୁହେଁ। ତୁମେ କେବଳ ମୋର ହୁଅ, ଏଥିରେ ଖର୍ଚ୍ଚ କିଛି ବି ନାହିଁ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଯାଉଛି, ଖର୍ଚ୍ଚର କଥା ହିଁ ଉଠୁନାହିଁ। ପିଲା ଆସିଲା, କ'ଣ ଖର୍ଚ୍ଚ ହେଲା? ତୁମେ ବାବାଙ୍କର ହେଉଛ, କ'ଣ ଖର୍ଚ୍ଚ ହେଲା? କେବଳ ବୁଦ୍ଧି ଦ୍ୱାରା ହିଁ ନିଶ୍ଚୟ କଲ ଯେ ମୁଁ ଆପଣଙ୍କର ଅଟେ। ଜାଣିଛନ୍ତି ଯେ ବାବାଙ୍କଠାରୁ ସ୍ୱର୍ଗର ରାଜତ୍ୱ ମିଳୁଛି। ବାବା ସ୍ୱର୍ଗ ରଚୟିତା ଅଟନ୍ତି। ସ୍ୱର୍ଗର ବାଦଶାହୀର ବର୍ଷା ମିଳୁଛି। ଏହା ନିଶ୍ଚୟର କଥା ନା? ପଇସାଟିଏ ବି ଖର୍ଚ୍ଚ କର ନାହିଁ। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେ ହୀରାତୁଲ୍ୟ ହୋଇଯିବ। ଆମେ ଲେଖୁଛୁ ମଧ୍ୟ ଯେ ତୁମେ ଜୀବନ ମୁକ୍ତି ପାଇପାରିବ। ପଇସାଟାଏ ବି ଖର୍ଚ୍ଚ ନ କରି ତୁମକୁ ରାଜତ୍ୱ ମିଳିଯିବ। ତୁମେ କେତେ ଧୋକା ଖାଇଛ। ଭକ୍ତି ମାର୍ଗରେ ଯାତ୍ରା କରିବା ସମୟରେ ମନୁଷ୍ୟ ବହୁତ ଧୋକା ଖାଇଥାନ୍ତି। ସେଥିରେ ପଣ୍ଡା ବି ରହିଥାନ୍ତି ଅଥବା କୌଣସି ଧର୍ମାତ୍ମା ପୁରୁଷ ଧୋକା ଖୁଆଇଥାନ୍ତି। ପଇସା ମଧ୍ୟ ବହୁତ ଖର୍ଚ୍ଚ କରାଇଥାନ୍ତି, କିନ୍ତୁ କିଛି ହେଲେ ବି ମିଳୁନାହିଁ। ଏହି ବାବା ତ ବହୁତ ବୁଝାଉଛନ୍ତି, କିନ୍ତୁ ଯଦି କାହାର ଭାଗ୍ୟରେ ନାହିଁ ତେବେ ବୁଦ୍ଧିରେ ରହିନଥାଏ। ତେଣୁ କିଛି ଉପାୟ ଚିନ୍ତା କରି ଧୋକା ଖାଇଲା ବାଲାଙ୍କୁ ବଞ୍ଚାଅ। କେବଳ ବାବାଙ୍କର ମୁରଲୀ ଶୁଣିଲ, ପୁଣି ଯାଇ ଅନ୍ୟଙ୍କୁ ଶୁଣାଇଲ, ଏହା କୌଣସି ବଡ଼ କଥା ନୁହେଁ। କାହାକୁ କ'ଣ କହିବା ଦରକାର, କାହାର କ'ଣ କରିବା ଦରକାର, ଟ୍ରେନରେ ଯାତ୍ରା କରୁଛନ୍ତି, କ'ଣ ଯୁକ୍ତି ବାହାର କରିବା ଉଚିତ। ବାବା ଯେଉଁ ଯୁକ୍ତି ବତାଉଛନ୍ତି ତାକୁ ଏପର୍ଯ୍ୟନ୍ତ କେହି କାର୍ଯ୍ୟରେ ଲଗାଇ ନାହାନ୍ତି। କାହାକୁ ବି ସ୍ନେହର ସହିତ ବୁଝାଇବା ଦରକାର ଯେ ପତିତ ପାବନ ଜ୍ଞାନର ସାଗରଙ୍କ ସହିତ ଆପଣଙ୍କର କ'ଣ ସମ୍ବନ୍ଧ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବାବାଙ୍କ ପାଖକୁ ସମାଚାର ଲେଖି ନାହାନ୍ତି ଯେ ବାବା, ମୁଁ ଏଇ ଧନ୍ଦାରେ ଲାଗିଯାଇଛି। ଅମୁକ ଅମୁକକୁ ପଚାରିଲେ ସେମାନେ ଏଇଆ ଏଇଆ କହିଛନ୍ତି। ବାବାଙ୍କୁ କିଛି ବି ବାବାଙ୍କୁ ସମାଚାର ଦେଉନାହାନ୍ତି। ଯଦି ଏଇ ପ୍ରଶ୍ନର ସମାଧାନ କରିଦେବ, ତେବେ ବାବାଙ୍କଠାରୁ ତୁମେ ଗୋଟିଏ ସେକେଣ୍ଡରେ ଜନକଙ୍କ ସଦୃଶ୍ୟ ଜୀବନ ମୁକ୍ତି ପାଇପାରିବ। ବାବା ଫାର୍ଷ୍ଟ କ୍ଲାସ୍ କଥା ଶୁଣାଉଛନ୍ତି। ପ୍ଲାଷ୍ଟିକ୍ ଉପରେ ଛୋଟ ଛୋଟ କାର୍ଡ଼ ଛପାଅ। ପୋଷ୍ଟ କାର୍ଡ଼ ଭଲ ହଉ, ଯେପରି କେଉଁଠାକୁ ମଧ୍ୟ ପଠାଇ ପାରିବ। ତୀର୍ଥଯାତ୍ରା ତ ଧୋକା ହିଁ ଖାଉଛନ୍ତି। ତୁମେ ଲେଖି ମଧ୍ୟ ପାରିବ ଯେ ଯଦି ଜନ୍ମ ଜନ୍ମାନ୍ତର ଧୋକାରୁ ମୁକ୍ତ ହେବାକୁ ଚାହୁଁଛ, ତେବେ ଏହି ପ୍ରଶ୍ନର ସମାଧାନ କର। ଏହାକୁ ସମାଧାନ କରିବା ଦ୍ୱାରା ତୁମେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଇପାରିବ। ବାବା ଅକ୍ଷର ତ ଦେଉଛନ୍ତି। ଯଦି କେହି ବୁଦ୍ଧିମାନ ପିଲା ହୋଇଥିବେ, ତେବେ ଠିକ୍ ଭାବରେ ଲେଖିକରି ଆସିବେ ଏବଂ ଭଲ ଭାବରେ ଛପାଇ ପଠାଇବେ। ବଡ଼ ବଡ଼ ସହରରେ ଏହି କାମ ତୁରନ୍ତ ହୋଇପାରିବ। ବହୁତ ସୁନ୍ଦର ପ୍ଲାଷ୍ଟିକ୍ର କାର୍ଡ଼ ହେଉ, ସେଥିରେ ତ୍ରିମୂର୍ତ୍ତିର ଛାପ ଲଗାଅ ଅଥବା ନ ଲଗାଅ। ବାବା ବହୁତ ଭଲ ଯୁକ୍ତି ବତାଉଛନ୍ତି। ଜନକଙ୍କୁ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥିଲା। ଏକଥା କେବଳ ଗାୟନ କରୁଛନ୍ତି, କାହାକୁ ହେଲେ ଜଣା ନାହିଁ। ଯଦିଓ ଗୀତାରେ ଅଷ୍ଟବକ୍ରଙ୍କ କଥା ଅଛି, କିନ୍ତୁ ସେଥିରୁ କେହି ବୁଝିପାରିବେ ନାହିଁ। ଏସବୁ ମନଗଢ଼ା କାହାଣୀ ଅଟେ। ତୁମେ ବାସ୍ତବରେ ବୁଝାଇବାକୁ ବସିଛ, ଆଉ କାହାର ବୁଦ୍ଧିରେ ନାହିଁ। ଏକମାତ୍ର ଈଶ୍ୱର ପିତା ହିଁ ବୁଦ୍ଧିମାନ ଅଟନ୍ତି। ବାକି ସମସ୍ତଙ୍କୁ ରାବଣ ବୁଦ୍ଧିହୀନ କରିଦେଇଛି। ପବିତ୍ରତାକୁ ବୁଦ୍ଧିମାନ ଏବଂ ଅପବିତ୍ରତାକୁ ବୁଦ୍ଧିହୀନ କୁହାଯାଏ। କେହି ବେହଦର କଥାକୁ କେହି ଜାଣିନାହାନ୍ତି। ଏହା ତ ବିଲକୁଲ ସହଜ ଅଟେ। କେବଳ ହିଁ ଏତିକି କୁହ ଯେ ବାସ୍ତବରେ ସିଏ ଆମର ପିତା ଅଟନ୍ତି। ପିତାମାନଙ୍କ ଠାରୁ ତ ବିନା କୌଣସି ଖର୍ଚ୍ଚରେ ପିଲାମାନଙ୍କୁ ବର୍ଷା ମିଳିବା ଦରକାର। ପିଲା ଜନ୍ମ ହୋଇଥାଏ ଏବଂ ବର୍ଷା ମିଳିଯାଇଥାଏ। ଲୌକିକ ପିତାଙ୍କ ଠାରୁ ପିଲାକୁ ଜୀବନ ବନ୍ଧନର ବର୍ଷା ମିଳିଥାଏ। ଇଏ ଏକମାତ୍ର ହିଁ ବାବା ଅଟନ୍ତି ଯାହାକୁ ପତିତ ପାବନ କୁହାଯାଉଛି। ଏଠାରେ ତ ରାବଣର ଆସୁରୀ ରାଜ୍ୟ ରହିଛି। ଏବେ ତ ଇଏ ଈଶ୍ୱର ପିତା ଅଟନ୍ତି, କହୁଛନ୍ତି ମଧ୍ୟ ସ୍ୱର୍ଗୀୟ ଈଶ୍ୱର ପିତା। ତେବେ ତାଙ୍କଠାରୁ ସ୍ୱର୍ଗର ବର୍ଷା ମିଳିବା ଦରକାର। ନୂଆ ଦୁନିଆକୁ ସ୍ୱର୍ଗ ବୋଲି କୁହାଯାଉଛି। ପୁରୁଣା ଦୁନିଆର ତ ମହାବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ଯେତେ ଡେରି ହୋଇ ଚାଲିବ, ମନୁଷ୍ୟମାନଙ୍କର ବିନାଶର ନିଶ୍ଚୟ ହୋଇଯିବ। ମନୁଷ୍ୟମାନଙ୍କ ମଧ୍ୟରେ ଏହା ମଧ୍ୟ ଆସିଗଲାଣି। ଭାବୁଛନ୍ତି କାଲି ମଧ୍ୟ ଲଢ଼ାଇ ହୋଇପାରେ। ଏକଥା ବି ବୁଝୁଛନ୍ତି ଯେ ମୃତ୍ୟୁ ସମ୍ମୁଖରେ ରହିଛି। ତୁମେ ମଧ୍ୟ କହୁଛ ଯେ ଆମେ ପ୍ରଜାପିତା ବ୍ରହ୍ମା କୁମାର କୁମାରୀ ଅଟୁ, ଆମେ ଶିବ ବାବାଙ୍କର ସନ୍ତାନ ତ ଅଟୁ, ବର୍ଷାର ହକଦାର ମଧ୍ୟ ହୋଇଯାଉଛୁ। ବାସ୍ କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। କାର୍ଡ଼ରେ ମଧ୍ୟ ଏହି ଅକ୍ଷର ଲେଖିବାର ଅଛି। ଏହି ଗୋଟିଏ ପ୍ରଶ୍ନର ସମାଧାନ କର, ତେବେ ଗୋଟିଏ ସେକେଣ୍ଡରେ ବିନା ମୂଲ୍ୟରେ ଜୀବନ ମୁକ୍ତି ମିଳିପାରିବ। କେବଳ ବାବା ଏବଂ ବର୍ଷାକୁ ମନେ ପକାଇବାକୁ ହେବ। ବାସ୍ ସ୍ୱର୍ଗର ମାଲିକ ହୋଇଯିବେ ନା। ସ୍ୱର୍ଗରେ ପଦ ମଧ୍ୟ କ୍ରମାନୁସାରେ ରହିଛି। ଜ୍ଞାନ ଦ୍ୱାରା ପୁଣି ନିଜେ ହିଁ ବୁଝିଯିବେ ଯେ ମୋତେ କ'ଣ କରିବାକୁ ହେବ। ଏଠାରେ ପଇସା ଆଦିର କୌଣସି କଥା ନାହିଁ। ବାବା ସର୍ବଦା ପିଲାମାନଙ୍କୁ କହୁଛନ୍ତି ଯେ ମାଗିବା ଠାରୁ ମରିବା ଭଲ। ବାବାଙ୍କ ଠାରୁ ବର୍ଷା ପାଇଗଲ, ପୁଣି ମାଗୁଛ କାହିଁକି? ମାତା ପିତା ଉଭୟ ଚାହୁଁଛନ୍ତି ଯେ ଗୋଟିଏ ପୁତ୍ର ଉତ୍ତରାଧିକାରୀ ହେଉ। ତୁମେ ଏବେ ବାବାଙ୍କର ସନ୍ତାନ ହୋଇଛ ନା? ସମସ୍ତେ ପିତା ବୋଲି କହୁଛ ନା? ବାବା ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଆରେ ତୁମେ ମୋର ସନ୍ତାନ ଅଟ ନା, ପୁଣି ମୋତେ ଏବଂ ବର୍ଷାକୁ କାହିଁକି ମନେ ପକାଉନାହଁ? ମୁଁ ଏଇ ବ୍ରହ୍ମାଙ୍କ ଶରୀର ଦ୍ୱାରା ପିଲାମାନଙ୍କର ସହିତ କଥା ହେଉଛି। ବ୍ରହ୍ମାଙ୍କର ମଧ୍ୟ ତୁମେ ସନ୍ତାନ ଅଟ, ନଚେତ୍ ବ୍ରହ୍ମାଙ୍କ ଘରକୁ କିପରି ଆସିପାରିବ? ବ୍ରହ୍ମା କୁମାର କୁମାରୀମାନଙ୍କୁ ଜେଜେବାପାଙ୍କର ବର୍ଷା ମିଳୁଛି। ସ୍ୱର୍ଗର ରଚୟିତା ବ୍ରହ୍ମା ନୁହେଁ, ତୁମର ଗୁରୁ ମଧ୍ୟ ବ୍ରହ୍ମା ନୁହେଁ।
ସଦ୍ଗୁରୁ ତ ଜଣେ ହିଁ ଅଟନ୍ତି। ଏଇ ବ୍ରହ୍ମା ମଧ୍ୟ ତାଙ୍କଠାରୁ ଶିଖୁଛନ୍ତି। ଏପରି ନୁହେଁ ଯେ ବ୍ରହ୍ମା ଶିଖିକରି ଚାଲିଗଲା ପରେ ଆମେ ଗଦିରେ ବସିଯିବୁ। ନା, ଏପରି ହୋଇନଥାଏ। ସଦ୍ଗୁରୁ ଜଣେ ଅଟନ୍ତି। ଆମେ ସବୁ ତାଙ୍କଠାରୁ ଶିଖି ସଦ୍ଗତି ପ୍ରାପ୍ତ କରୁଛୁ। ପିଲାମାନେ ବହୁତ ସେବା କରିପାରିବେ, ଏଥିପାଇଁ ବହୁତ ସୁଯୋଗ ରହିଛି। ମନ୍ଦିର ଆଦିକୁ ମଧ୍ୟ ଏହି କାର୍ଡ଼ ନେଇକରି ଯାଇ ବୁଝାଇ ପାରିବ। ଏହିପରି କେହି କାମ କରି ଦେଖାଅ। ବାବା ଯେଉଁ ଉପାୟ ବତାଉଛନ୍ତି, ଏହା ବହୁତ ସହଜ ଅଟେ। ବାବା ଯାଞ୍ଚ କରୁଛନ୍ତି, ଦେଖିବା କେଉଁଠାରୁ ସମାଚାର ଆସୁଛି ଯେ ବାବା ଟ୍ରେନରେ ମୁଁ 10-20 ଜଣକୁ ଏହି ପ୍ରଶ୍ନ ପଚାରିଲି। ଯଦି ଜଣକୁ ପ୍ରଶ୍ନ ପଚାରିବ, ତେବେ 10 ଜଣ ଶୁଣିବେ। ଘରେ ବସି କାହାକୁ ବୁଝାଇଲ, ଏହା କୌଣସି ବଡ଼ କଥା ନୁହେଁ। ବାବା କହୁଛନ୍ତି କେବଳ ବାବା ଏବଂ ବର୍ଷାକୁ ମନେ ପକାଅ। ଛୋଟ ପିଲାମାନଙ୍କର ତ ବୁଦ୍ଧିରେ ରହିଥାଏ ନା, ଛୋଟ ପିଲାମାନଙ୍କ ତ ବୁଦ୍ଧିରେ ରହିନଥାଏ। ଯେବେ ସାବାଳକ ହୋଇଥାନ୍ତି ତେବେ ବୁଦ୍ଧିରେ ଆସିଥାଏ। ତୁମର କର୍ମେନ୍ଦ୍ରିୟ ତ ବଡ଼ ଅଟେ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ମିଳିଥାଏ। ତୁମେ ଜାଣିଛ ଯେ ବାବା ଆମକୁ ସ୍ୱର୍ଗର ବର୍ଷା ଦେଉଛନ୍ତି। ବିଚରା ମନୁଷ୍ୟମାନେ ବାହାରେ ବହୁତ ଧକ୍କା ଖାଉଛନ୍ତି, ସେମାନଙ୍କୁ କିପରି ମୁକ୍ତି କରିବୁ? ଏଥିରେ ବହୁତ ଯୁକ୍ତି ବାହାର କରିବା ଆବଶ୍ୟକ। କେତେ ମାତା କନ୍ୟା ଘରେ ବସି ଲେଖୁଛନ୍ତି ଯେ ବାବା ମୁଁ ତ ଆପଣଙ୍କର ହୋଇଗଲି, କେବେ ଦେଖି ମଧ୍ୟ ନାହାନ୍ତି, ମିଶି ବି ନାହାନ୍ତି, କିନ୍ତୁ ଲେଖୁଛନ୍ତି ବାବା ମୁଁ ଆପଣଙ୍କର, ଆପଣଙ୍କଠାରୁ ମୁଁ ବର୍ଷା ନିଶ୍ଚିନ୍ତ ନେବି। ମାଡ଼ ମଧ୍ୟ ଖାଉଛନ୍ତି। ଏପରି କନ୍ୟା ଅନ୍ୟ ଅନେକଙ୍କ ଠାରୁ ଆଗକୁ ଯାଇପାରିବେ। ତୁମେ ତ ମାଡ଼ ମଧ୍ୟ ଖାଉନ, ତେବେ ବି ଏହି ସେବା କରୁନାହଁ। ବାବାଙ୍କ କଥା ମଧ୍ୟ ଶୁଣି ନ ଶୁଣିଲା ପରି ରହିଯାଉଛ। ତୁମେ ଯେକୌଣସି ଭାଷାରେ କାର୍ଡ଼ ଛପାଇ ପାରିବ। ସେବା କରିଲା ବାଲାଙ୍କ ବୁଦ୍ଧି ଚାଲିବା ଦରକାର। ବାବା କ'ଣ କୌଣସି ଅଧିକ କାମ ଦେଉଛନ୍ତି? ସେଇ ପୁରୁଣା ଦୁନିଆର ସରକାରଙ୍କ ନିକଟରେ ବିନାଶ ପାଇଁ କେତେ ସବୁ ପ୍ରସ୍ତୁତି ଚାଲିଛି। ତୁମ ପାଖରେ ଅବିନାଶୀ ପଦ ପାଇବା ପାଇଁ କେତେ ଭଲ ଉପାୟମାନ ଅଛି। ଭକ୍ତି ମାର୍ଗରେ ବହୁତ ଖର୍ଚ୍ଚ କରୁଛନ୍ତି ଏବଂ ତୁମେ ଦେଖ କ'ଣ କରୁଛ। ଏଠାରେ କୌଣସି ଖର୍ଚ୍ଚ ନାହିଁ। ଭକ୍ତି ମାର୍ଗରେ ବହୁତ ଖର୍ଚ୍ଚ ହୋଇଥାଏ, କିନ୍ତୁ ତୁମେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ପାଉଛ। ଯିଏ ବୁଦ୍ଧିମାନ ସନ୍ତାନ ହୋଇଥିବେ ସିଏ ବାବାଙ୍କୁ କାର୍ଡ଼ ଛପାଇ ଦେଖାଇବେ। ଆମେ କେତେ ସହଜରେ ବାବାଙ୍କ ଠାରୁ ବର୍ଷା ନେଉଛୁ। ମନୁଷ୍ୟ ତ କେତେ ଦୁଃଖୀ ହେଉଛନ୍ତି, କେତେକ ତ ଅଧାରୁ ମଧ୍ୟ ଫେରି ଆସୁଛନ୍ତି। ଗରିବ ବିଚରା ବହୁତ ଘୁରି ବୁଲୁଛନ୍ତି, ସେମାନଙ୍କ ଉପରେ ଦୟା ଆସୁଛି। ତୁମେ ଈଶ୍ୱର ପିତାଙ୍କର ସନ୍ତାନ ଅଟ, ତେବେ ତୁମେ ତ ସ୍ୱର୍ଗରେ ଆସିବା ଦରକାର। ଏଠାରେ ତୁମେ ନର୍କରେ କାହିଁକି ପଡ଼ିଛ? ଏକଥା ତାଙ୍କୁ କେହି କହିଲା ବାଲା ଦରକାର। ତୁମେ କାହାକୁ ହେଲେ ବି ବୁଝାଇ ପାରିବ ଯେ ଆଲ୍ଲାଙ୍କ ଘରକୁ ଯିବା ପାଇଁ ତୁମେ ଆଲ୍ଲାଙ୍କୁ ମନେ ପକାଅ, ସେହିଠାରୁ ହିଁ ତୁମେ ଆସିଛ। ଏବେ ବାବାଙ୍କୁ ମନେ ପକାଅ। None but one. ଏକଥା ନନ୍ସକୁ ହିଁ ବୁଝାଇବାକୁ ପଡ଼ିବ। ତୁମକୁ ଭଗବାନଙ୍କୁ ମନେ ପକାଇବାକୁ ହେବ। ଖ୍ରୀଷ୍ଟ ମଧ୍ୟ ତାଙ୍କୁ ମନେ ପକାଇଥିଲେ। ଧରିନିଅ ବ୍ରହ୍ମା ଚାଲିଗଲେ, ତେବେ ମଧ୍ୟ ତୁମକୁ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଏହି ଶରୀର ତ ଛାଡ଼ିଯିବ, ତେଣୁ ତୁମକୁ ତାଙ୍କୁ ହିଁ ମନେ ପକାଇବାକୁ ହେବ। ଶିବ ବାବା କହୁଛନ୍ତି କେବଳ ମୋତେ ହିଁ ମନେ ପକାଅ, କୌଣସି ଦେହଧାରୀକୁ ମନେ ପକାଇବାର ନାହିଁ। ଦେହି ଅଭିମାନୀ ହେବାକୁ ପଡ଼ିବ। ଦେହଧାରୀ ତ ସବୁ ମରି ପଡ଼ିଛନ୍ତି। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ। ଦୁନିଆରେ ତ ପରସ୍ପରକୁ ଦୁଃଖୀ ହିଁ କରୁଛନ୍ତି। ଏଠାରେ ଆମେ ଗୋଟିଏ କଥା କାନରେ ଶୁଣାଉଛୁ, ଏହା ବହୁତ ସହଜ। ଅଲଫ ଏବଂ ବେ, ବାବା ଏବଂ ସ୍ୱର୍ଗର ବାଦଶାହକୁ ମନେ ପକାଅ। ଏହା ହିଁ ମନମନା ଭବର ଅର୍ଥ ଅଟେ। ବାକି ତ ସବୁ ବିସ୍ତାରର କଥା ରହିଛି। ବାବା କଲ୍ୟାଣକାରୀ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ କଲ୍ୟାଣକାରୀ ହେବାକୁ ପଡ଼ିବ। ପିଲାମାନଙ୍କୁ ମଧ୍ୟ ପ୍ରମାଣ ଦେବାକୁ ପଡ଼ିବ, ଆଜି ଆମେ କେତେ ଜଣଙ୍କର କଲ୍ୟାଣ କଲୁ। କଲ୍ୟାଣ କରିବା ପାଇଁ ବୋଲିବାକୁ ପଡ଼ିଥାଏ।
ଧର୍ମ ସ୍ଥାପନ ପାଇଁ ମଧ୍ୟ ଧକ୍କା ଖାଇବାକୁ ପଡ଼ିଥାଏ। ଆମେ ଏପରି ଯାତ୍ରା ଶିଖାଉଛୁ ଯାହା ପୁଣି କେବେ ଅନ୍ୟ ଯାତ୍ରା କରିବାକୁ ନ ପଡ଼ୁ। ମନମନା ଭବ। ତେଣୁ ଯାତ୍ରୀମାନଙ୍କ ପଛରେ ଲାଗିଯିବା ଉଚିତ। ଏଥିପାଇଁ ବହୁତ ବୁଦ୍ଧିମାନ ହେବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ହୀରାତୁଲ୍ୟ ହେବାର ଆଧାର ହେଲା ବାବାଙ୍କର ସ୍ମୃତି। ବାବାଙ୍କୁ ମନେ ପକାଇବା ଦ୍ୱାରା ବିନା ମୂଲ୍ୟରେ ବିଶ୍ୱର ରାଜତ୍ୱ ମିଳିଯିବ। ସେଥିପାଇଁ ନିରନ୍ତର ଏକମାତ୍ର ବାବାଙ୍କ ୟାଦରେ ରହିବାକୁ ହେବ। 2 ନମ୍ବର, ମାଗିବା ଠାରୁ ମରିବା ଭଲ। ବାବାଙ୍କ ଠାରୁ ସବୁ କିଛି ମିଳିଗଲା, ସେଥିପାଇଁ କାହାକୁ କିଛି ବି ମାଗିବାର ନାହିଁ। କଲ୍ୟାଣକାରୀ ହୋଇ ସମସ୍ତଙ୍କୁ ପ୍ରକୃତ ରାସ୍ତା ବତାଇବାର ଅଛି। ବରଦାନ, ନିଜର ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରାଉଥିବା ଯୋଗୀ ତଥା ପ୍ରୟୋଗୀ ଆତ୍ମା ହୁଅ। ବାପଦାଦା ପିଲାମାନଙ୍କୁ ସର୍ବସମ୍ପତ୍ତି ଗୁଡ଼ିକକୁ ପ୍ରୟୋଗ କରିବା ପାଇଁ ହିଁ ଦେଇଛନ୍ତି। ଯେଉଁମାନେ ଯେତେ ପ୍ରୟୋଗୀ ହେଉଛନ୍ତି, ତାର ଚିହ୍ନ ହେଲା ସେମାନେ ସେତିକି ପ୍ରଗତି ମଧ୍ୟ କରୁଛନ୍ତି। ଯଦି ପ୍ରଗତି ହେଉନାହିଁ, ତେବେ ନିଶ୍ଚିନ୍ତ ଭାବରେ ପ୍ରୟୋଗୀ ମଧ୍ୟ ନୁହେଁ। ତେବେ ଯୋଗର ଅର୍ଥ ହେଲା ପ୍ରୟୋଗ କରିବା, ଅର୍ଥାତ୍ ପ୍ରାପ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଇବା। ତେଣୁ ଶରୀର, ମନ, ଧନ ବା ବସ୍ତୁ ଯାହା କିଛି ବି ବାବାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବ, ଅମାନ ତ ତୁମ ପାଖରେ ତ ଅଛି, ସେଗୁଡ଼ିକକୁ ଅବହେଳା ପଣିଆ କାରଣରୁ ବ୍ୟର୍ଥରେ ନଷ୍ଟ କରିଦିଅ ନା, ବରଂ ସେଗୁଡ଼ିକକୁ କାର୍ଯ୍ୟରେ ଲଗାଇ ଗୋଟିକରୁ 10 ଗୁଣା ବୃଦ୍ଧି କରାଇବା ଏବଂ କମ୍ ଖର୍ଚ୍ଚରେ ବହୁତ ଭଲ ଫଳ ବାହାର କରିବା, ଏହା ହେଉଛି ଯୋଗୀ ତଥା ପ୍ରୟୋଗୀ ଆତ୍ମାର ଚିହ୍ନ। ସ୍ଲୋଗାନ, ବିକର୍ମର ଏବଂ ବିକାର ତ୍ୟାଗ କରିବା ହିଁ ପ୍ରକୃତ ତ୍ୟାଗ ଅଟେ। ଆଚ୍ଛା, ଓମ୍ ଶାନ୍ତି।